ସ୍ୱାମୀଙ୍କୁ ହତ୍ୟା କରିବା କଥା ସ୍ୱୀକାର କରିବା ପରେ ଉତ୍ତରପ୍ରଦେଶର ପିଲିଭିତ ଜିଲ୍ଲାରେ ଜଣେ ମହିଳାଙ୍କୁ ଗିରଫ କରାଯାଇଥିବା କଥା ଜଣାପଡ଼ିଛି। କିଛି ଦିନ ଧରି ରାମପାଲଙ୍କ ସ୍ତ୍ରୀ ଦୁଲାର ଦେବୀ ତାଙ୍କ ସ୍ୱାମୀଙ୍କ ବନ୍ଧୁଙ୍କ ପାଖରେ ରହିବା ପରେ ପ୍ରାୟ ମାସେ ପରେ ଗାଁକୁ ଫେରି ସ୍ୱାମୀ ନିରୁଦ୍ଦିଷ୍ଟ ହୋଇଯାଇଥିବା କଥା ପୁଅକୁ ଜଣାଇଥିଲେ। ରାମପାଲ ନିଖୋଜ ହୋଇଯାଇଥିବା କଥା ଘରଠାରୁ ଅଳ୍ପ ଦୂରରେ ପିଲାପିଲିଙ୍କୁ ନେଇ ଅନ୍ୟତ୍ର ରହୁଥିବା ତାଙ୍କ ପୁଅ ପ୍ରଥମେ ରିପୋର୍ଟ କରିଥିଲେ। ସୂଚନାରୁ ଜଣାପଡ଼ିଛି ଯେ ମୃତ ସ୍ୱାମୀ ହେଉଛନ୍ତି ଗୌରଉଲା ଅଞ୍ଚଳର ଶିବନଗର ନିବାସୀ 55 ବର୍ଷୀୟ ରାମପାଲ। ଗୋଟାଏ ଖଟିଆରେ ବାନ୍ଧି ପକାଇ ତାଙ୍କ ସ୍ତ୍ରୀ ତାଙ୍କୁ ଟାଙ୍ଗିଆରେ ହାଣି ପାଞ୍ଚ ଖଣ୍ଡ କରିଦେଇଥିବା କଥା ଜଣାପଡ଼ିଥିଲା। ଦୁଲାର ଦେବୀଙ୍କ ଉପରେ ସନ୍ଦେହ କରାଯାଇ ହାଜତକୁ ନେଇ ସ୍ୱାମୀଙ୍କ କଥା ପଚରାଉଚରା କରିବାରୁ ସେ ଅପରାଧ ସ୍ୱୀକାର କରି କହିଥିଲେ ଯେ ରବିବାର ରାତିରେ ସ୍ୱାମୀ ଶୋଇଥିବା ବେଳେ ସେ ତାଙ୍କୁ ହତ୍ୟା କରିଥିଲେ ଏବଂ ପାଖ କେନାଲରେ ସେ ସ୍ୱାମୀଙ୍କ କଟା ଶବକୁ ଫିଙ୍ଗି ଦେଇଥିବାର ବି ସେ କହିଛନ୍ତି। କେନାଲରୁ ରାମପାଲଙ୍କ ଶବଖଣ୍ଡ ଉଦ୍ଧାର କରିବା ପାଇଁ ବୁଡ଼ାଳିମାନଙ୍କ ସହାୟତା ନିଆଯାଇଥିବା ବେଳେ କେନାଲରୁ ରାମପାଲଙ୍କ ରକ୍ତରଞ୍ଜିତ ପୋଷାକ ଓ ବିଛଣା ମିଳିଛି। ଅପରାଧର କାରଣ ସଂକ୍ରାନ୍ତରେ ତଦନ୍ତ ଆରମ୍ଭ କରାଯାଇଥିବା କଥା ପୋଲିସ କର୍ତ୍ତୃପକ୍ଷମାନେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।